ନମସ୍କାର, ମୁଁ ଶୁଭସ୍ମିତା ରାୟ। ତ ଆଜି ହେଉଛି ଦୀପାବଳୀ। ଆମର ବାଣ ଆସିନଥିଲା, କାରଣ ମୋର ଇଚ୍ଛା ନଥିଲା ହିଁ ବାଣ ଫୁଟେଇବା ପାଇଁ। ତ କେମିତି କେଜାଣି ଆଜି ମାନେ ସକାଳୁ ସକାଳୁ ଉଠୁ ଉଠୁ ଇଚ୍ଛା ହେଲା ବାଣ ଫୁଟେଇବା ପାଇଁ। ମୁଁ ବାବାଙ୍କୁ କହିଲି, ଚାଲ ଯିବା ବାଣ ନେଇକି ଆସିବା। ବାବା ଏବେ ଯାଇଛନ୍ତି ଗୋଦାମକୁ, ମାନେ ବୁଝିକି ଆସିବେ ମାନେ କେଉଁଠି ଗୋଦାମଟା ହେଇଛି। ତ ଆସିଲା ପରେ ଆମେ ଯିବୁ ବାଣ ପାଇଁ। ତ ଏବେ ସମୟ ହେଇଛି କେତେଟା? 11:30 ହେଇଛି ଏବେ। ତ ବାବା ବୁଝିକି ଆସିଲା ପରେ ଆମେ ଯିବୁ, ଆଉ ମୁଁ ଗଲେ ଆପଣଙ୍କୁ ସେଠି ନିଶ୍ଚିନ୍ତ ଦେଖେଇବି। ବାହାରି ଗଲୁ, ଯିବୁ ଏନେ ଆଣିବା ପାଇଁ ବାଣ। ବାବା କାହା ସାଙ୍ଗେ କଥା ହେଉଛନ୍ତି ଏଇଠି, କାହା ସାଙ୍ଗେ କଥା ହେଉଛନ୍ତି କି? ଇଏ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ମ୍ୟାଡ଼ାମ୍, କୁଆଡ଼େ ଯାଉଛ?
ବାଣ ଆଣିବାକୁ।
ତମେ ଫୁଟେଇବ?
ମୁଁ ଫୁଟେଇବିନି, ତୋ ପାଇଁ ଆଣିବାକୁ ଯାଉଛି।
ମ୍ୟାଡ଼ାମ୍ ପୁରା ଚୁପଚାପ, ଟିକି ନାନୀ। ଆଉ ଖରା ହେଉଛି ଭଗବାନ। ଯାଉଛୁ ଏବେ ଆଣିବା ପାଇଁ ବାଣ।
ତାହେଲେ ତ ଏଥର ଯୋଉ ଯାଇଥିଲ ମାମା ମାଉସୀ ଘରକୁ, ଗଲେ ବି।
ଫାଇନାଲି ଆମେ କ୍ରିକେଟ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ଗଲେ ଯିବୁ ଆମେ ଆଣିବା ପାଇଁ। ଦେଖନ୍ତୁ କେତେ ଗହଳି ହେଇଛି ଏଠି। ଏ ଟିକି ନାନୀ ତ ଆମର ଖାଲି ବୁଲୁଛନ୍ତି। ଆଉ ଦେଖନ୍ତୁ କେତେ କେତେ ବାଣ ଦୋକାନ ସବୁ ହେଇଛି ତାଳ ବଣିଆରେ। ଇଏ ନାନୀ ନାନୀକି ଦିଟା ଝୁରଝୁରି ଦେଇଦେଲେ, ସିଏ ଫୁଟେଇ ଦେଲେ ଶାନ୍ତି ହେଇଯିବ।
ଆଣିବାକୁ ଯାଇଛନ୍ତି।
ଏଠି ବାବା, ଏଠି ମ୍ୟାଡ଼ାମ୍। ଏ ନାନୀ, ତୁ ଝୁରଝୁରି ଫୁଟେଇବୁ ନା?
ଫୁଟେଇବୁ ନା?
ଏ ସରି, ବାଉଳରେ ଝୁରଝୁରି ଫୁଟେଇବୁ? ମୁଁ ପଛେ
ମୁଁ ସେଇ ଛୋଟ ଛୋଟ ବାଣ ଫୁଟେଇବି।
ତୁ ବମ୍ ଫମ୍ ଫୁଟେଇବୁ ନା? ଚାଇନା ବମ୍, ବାଡ଼ିଆ ବମ୍, ପୁଣି ମୁହଁ କଣା କରିବୁ ଫୁଟେଇକି।
ତ ଥିଲି।
ଦେଖନ୍ତୁ କେତେ କେତେ ବାଣ, କେଉଁ ଦୋକାନରୁ କ'ଣ ନେବୁ ଆମେ ନିଜେ ବି ଜାଣିପାରୁନୁ। ଏପଟେ ଅଧା, ସେପଟେ ଅଧା। ଦେଖନ୍ତୁ କେତେ ଗହଳି ହେଇଛି। ବାଣ ପଳେଇଲା। ଦେଖନ୍ତୁ ବାଣ ଭଳି ବାଣ ହଉଛି। ଦିଟା ମାତ୍ର ଧରି ପାରୁନଛି, ଦିଟା।
ଦିଟା।
ପୁଳେଇ ପୁଳେଇ ବସି।
ଆହୁରି ନେବେ।
କହୁଛନ୍ତି ଆହୁରି ନେବେ। ଗୋଟେ ଗୋଦାମ କରିଦେବା ଆଉ କଣ। ଆସିପାରୁନି ସେ।
ଆଉ ତ ସବୁଥର ମା ଧରେଇ ଦେଇଛି ବ୍ଲକ୍ କରିବ।
ଲାଷ୍ଟକୁ ସମ୍ଭାଳି ପାରିଲୁନି, ଆପେ ପିଇଲୁ। ନାନୀ, ଖରା ହଉଛି ନା ଶୀତ ଲାଗୁଛି? ତ ମୁଁ ଆସିକି ମୁଣ୍ଡ ସଫା କରିକି ଗାଧେଇ ପଡ଼ିଲି, କାରଣ 11ଟାରେ ଆମେ ଯାଇଥିଲୁ। ମୁଁ କହୁଥିଲି ଆପଣଙ୍କୁ, ଆମେ 11ଟାରେ ଯାଇଥିଲୁ ବାଣ ଆଣିବା ପାଇଁ। ଆଣିକି ଆସିକି ଆପଣଙ୍କୁ ବାଣ ବି ସବୁ ଦେଖେଇଦେବି। ଆସି ସାରିଲା ପରେ ମୁଁ ଗାଧେଇକି ତ ଖାଇକି ଏବେ ନାନୀ ମାନେ ସମୟ ବାଜିଲା କେତେଟା? ସମୟ 2ଟା ହେଲା। ନାନୀ ଏବେ ମୁରୁଜ ପକଉଛି। ବଢ଼ିଆ ମୁରୁଜ ହୁଏ ତାର। ନାନୀ, ଟିକି ନାନୀ, ଟିକି ନାନୀ, ଆଉ ଟିକି ନାନୀ।
ରହ ଟିକେ।
ଚାହଁ ଟିକେ ଟିକି ନାନୀ।
ଆରେ ଟିକେ ରହ।
ଟିକି ନାନୀ, ଗୋଲୁରି ଗୋଲୁରି। ତ ଟିକି ନାନୀ ମୁରୁଜ ପକଉଛନ୍ତି, ଦେଖିବା ଚାଲ। ଆମ ଟିକି ନାନୀ ଏଇଠି ବସିକି ମୁରୁଜ ପକଉଛି, ଆଉ ମୁଁ ଏଇଠି ବସି ଦେଖୁଛି। ମୁରୁଜ କିଛି ତ ଆସେନି, ଆଉ କ'ଣ କରିବି, ବସି ଦେଖୁଛି। ଟିକି ନାନୀ ଆମର ଭଲ ମୁରୁଜ ପକାଏ, ବଢ଼ିଆ ମୁରୁଜ ପକାଏ ଟିକି ନାନୀ। ଟିକି ନାନୀ ସବୁ ଭଲ ହୁଏ, ରୋଷେଇ ଭଲ ହୁଏ, ମୁରୁଜ ଭଲ ହୁଏ, ସବୁ ଅଲରାଉଣ୍ଡର ତ ଆମ ଟିକି ନାନୀ। ଆଉ ଭଲ ପିଲାଟା ଟିକି ନାନୀ। ନା ନାନୀ, ଭଲ ପିଲାଟା ନୁହଁ ତୁ?
ବେକାରିଆ କଥା ଗୁଡ଼ା ଗପନା, ଯାହା ପଳା ଘରୁ।
ଟିକି ନାନୀ ଭଲ ପିଲା। ଟିକି ନାନୀ ଡାକିଲେ ଚିଡ଼ା ଲାଗୁଛି? ଆଉ କ'ଣ ଡାକିବି?
ମୋ ନାଁ ନାହିଁ ବୋଧେ।
ତୋ ନାଁ ତ ଟିକି ନାନୀ। ଜାପୁ ଡାକିବି ଆଉ କ'ଣ ଡାକିବି କହୁନୁ? ଦୀପା ଡାକିବି ନା କ'ଣ? ନାନୀ ଆମର ଡ୍ରଇଂ ବି ବଢ଼ିଆ କରେ, ମୁରୁଜ ବି ଭଲ ପକାଏ, ଖାଇବା ଜିନିଷରେ ବି ପୁରା ବେଷ୍ଟ, ସବୁଠୁ ଭଲ କରେ ଖାଇବା ଜିନିଷ। ତାପରେ ପରେ ଡ୍ରଇଂ, ତାପରେ ପରେ ମୁରୁଜଟା। ଆଉ ମାନେ ହୁଏ, ସବୁ ଭଲ ହୁଏ, କିନ୍ତୁ ଆଗ ରହିବ ଇଏ ଖାଇବା ଟିକେ ବଢ଼ିଆ କରେ, ତାପରେ ଡ୍ରଇଂ। ଡ୍ରଇଂ ତ ଦେଖିବେ ଆପଣମାନଙ୍କ ଆଖି ପୁରା ଭିତରକୁ ପଶିଯିବ ଡ୍ରଇଂ। ତାପରେ ମୁରୁଜ। ମୁରୁଜ ଶୋଇ ବସି ଉଠି ପକେଇଲାଣି ସେ।
କ'ଣ ଦେଖେଇବି ଆଉ ଆପଣମାନଙ୍କୁ, ଦେଖନ୍ତୁ ଟିକେ ନାନୀ।
ଶୋଇବା।
ତ ସେ ମାନେ ମୁରୁଜ ପକଉଛି, ଶୋଇ ବସି ଉଠି ପକଉଛି, ପକଉ ପକଉ। ଭଲ ତ ଆମ ଘରେ ଆମର ଭଲ ପଡ଼ିଲେ ଗଲା। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ନାନୀର ଯେଉଁ ଡ୍ରଇଂ, ବହୁତ ବଢ଼ିଆ ଡ୍ରଇଂ କରେ। ମୁଁ ତ ଶଳା କିଛି ଆସେନି ମୋତେ। ମୋର ପିକକ୍ଟା ଫେଭରେଟ୍ ହେଇଯାଇଛି। ରସୁଣ ପ୍ୟାକେଟ୍ କେତେ କହିଲୁନି? ସବୁ ଏକାଥରେ ଦେଖା। ଭିଡ଼ିଓଟା ଛାଡ଼। ଏ ଗଛ ଗୋଟେ ଗଛ ଲଗେଇଦବା ତାପରେ।
ବାଣ ଫୁଟାଉଛି, ଭିଡ଼ିଓ କରୁଛି, ଗୋଟେ ଫଟୋ ଉଠେଇବାରେ ବ୍ୟସ୍ତ। ଉ ଲଗେଇଲା ଚକ୍ରି।
ଆମର ନାହିଁ, ଅଲଗା ଲୋକ ମିଳିବ।
କଳା ଗୋଡ଼ରେ ପଡୁଛି ଲୋ ମା।
କାହିଁକି ଯୋଉମାନେ କାହିଁକି?